ଅର୍ଦ୍ଧନମିତ ୟୁନିୟନ ଫ୍ଲାଗ, ହାଇଡ୍ ପାର୍କରେ ତୋପ ସଲାମି, ୱେଷ୍ଟମିନିଷ୍ଟର ଆବେରେ ଚର୍ଚ୍ଚ ବେଲ୍। ବ୍ରିଟେନ ରାଜତନ୍ତ୍ରରେ ସର୍ବାଧିକ ସମୟ ଧରି କ୍ଷମତାରେ ରହିଥିବା କୁଇନ୍ ଏଲିଜାବେଥ ଦ୍ୱିତୀୟଙ୍କ ଆବର୍ତ୍ତମାନରେ ଶୋକରେ ବୁଡ଼ିଛି ସମଗ୍ର ବ୍ରିଟେନ। ଗତ ଅକ୍ଟୋବର ମାସରୁ ଅସୁସ୍ଥତା ଭିତରେ ଗତି କରୁଥିବା ଏଲିଜାବେଥ ଦ୍ୱିତୀୟ ଗତକାଲି 96 ବର୍ଷ ବୟସରେ ଆଖି ବୁଜିଛନ୍ତି। ସ୍କଟଲ୍ୟାଣ୍ଡସ୍ଥିତ ଗ୍ରୀଷ୍ମକାଳୀନ ରାଜପ୍ରସାଦ ବାଲମୋରାଲରେ ତାଙ୍କର ପରଲୋକ ନେଇ ବ୍ରିଟେନ ରାଜପରିବାର ପକ୍ଷରୁ ଘୋଷଣା ପରେ ନୀରବି ଯାଇଛି ବ୍ରିଟେନ ଏବଂ ସ୍ତବ୍ଧ ହୋଇଯାଇଛି ସାରା ବିଶ୍ୱ। ରାଣୀ ଏଲିଜାବେଥଙ୍କ ବିୟୋଗରେ ବ୍ରିଟେନ 10 ଦିନ ଶୋକ ପାଳନ କରୁଛି। ଏହି ସମୟରେ ଦେଶରେ ରାଜନୈତିକ କାର୍ଯ୍ୟକଳାପ ବନ୍ଦ ରହିବ। ମହାରାଣୀ ଏଲିଜାବେଥଙ୍କ ପାର୍ଥିବ ଶରୀରକୁ ଆଜି ସ୍କଟଲ୍ୟାଣ୍ଡ ବାଲମୋରାଲରୁ ଏଡିନବର୍ଗ ଏବଂ ପରେ ଅଣାଯିବ ଲଣ୍ଡନ। ଆସନ୍ତା 19ରେ ଅନ୍ତ୍ୟେଷ୍ଟି ପୂର୍ବରୁ ରାଣୀଙ୍କ ମରଶରୀର ଥିବା କଫିନ୍ ୱେଷ୍ଟମିନିଷ୍ଟର ହଲ୍ରେ ରହିବ। ରାଣୀ ଏଲିଜାବେଥଙ୍କ ବିୟୋଗରେ ବିଶ୍ୱର ବିଭିନ୍ନ ରାଷ୍ଟ୍ର ଗଭୀର ଶୋକ ପାଳନ କରୁଥିବା ବେଳେ ଆମେରିକାରେ ସମସ୍ତ ସଂଘୀୟ କାର୍ଯ୍ୟାଳୟ ସମେତ ସେନା ପ୍ରତିଷ୍ଠାନରେ ମଧ୍ୟ ଜାତୀୟ ପତାକାକୁ ଅର୍ଦ୍ଧନମିତ ରଖାଯାଇଛି। ଭାରତ ଆସନ୍ତା ରବିବାର ଗୋଟିଏ ଦିନ ପାଇଁ ରାଷ୍ଟ୍ରୀୟ ଶୋକ ପାଳନ କରିବ।
She has been one of the longest reigning monarchs and was a true friend of India. It's a tremendous loss for the people of England, for all of us.
Britain ରାଜତନ୍ତ୍ରରେ ସର୍ବାଧିକ 70 ବର୍ଷ ଧରି ସେ ରାଜସିଂହାସନରେ ଅଧିଷ୍ଠିତ ହେବା ସହ ତାଙ୍କ ଜୀବନକାଳ ମଧ୍ୟରେ 15 ଜଣ ପ୍ରଧାନମନ୍ତ୍ରୀଙ୍କ ସହ କାମ କରିଛନ୍ତି ଏଲିଜାବେଥ ଦ୍ୱିତୀୟ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ତାଙ୍କର ଥିଲା ବଡ଼ ଭୂମିକା। ମାତ୍ର 18 ବର୍ଷ ବୟସରେ ସେ ମହିଳା ଅକ୍ସିଲାରୀ ଟେରିଟୋରିଆଲ ସର୍ଭିସ ବା ଏଟିଏସ୍ରେ ପାଦ ରଖିଥିଲେ। ବ୍ରିଟେନ ସେନାରେ କାମ କରିବାରେ ବ୍ରିଟିଶ ରୟାଲ ଫ୍ୟାମିଲିର ସେ ହେଉଛନ୍ତି ପ୍ରଥମ ମହିଳା। ନିଜ ଶାସନ କାଳରେ 32ଟି ରାଷ୍ଟ୍ରର ରାଣୀ ହେବାର ସେ ସୌଭାଗ୍ୟ ଅର୍ଜନ କରିଛନ୍ତି। ତେବେ ମୃତ୍ୟୁ ବେଳକୁ ସେଥିରୁ 15ଟି ରାଷ୍ଟ୍ର ତାଙ୍କ ଅଧୀନରେ ରହିଥିଲା। ରାଣୀ ଏଲିଜାବେଥଙ୍କ ମୃତ୍ୟୁରେ ଏହି ସମସ୍ତ 15 ରାଷ୍ଟ୍ର ମଧ୍ୟ ନିଜ ପ୍ରିୟ ରାଣୀଙ୍କୁ ହରାଇ ଗଭୀର ଶୋକ ପାଳନ କରୁଛନ୍ତି। ଏଲିଜାବେଥଙ୍କ ସମ୍ମାନାର୍ଥେ ଫ୍ରାନ୍ସର ଏଇଫେଲ୍ ଟାୱାର କିଛି ସମୟ ପାଇଁ ଆନାଲୋକିତ ରହିଥିଲା। ସେହିଭଳି ବିଶ୍ୱର ବିଭିନ୍ନ ସ୍ଥାନରେ ଥିବା ସ୍ଥାପତ୍ୟ ସ୍ଥଳଗୁଡ଼ିକ ଜରିଆରେ ଭିନ୍ନ ଭିନ୍ନ ଢଙ୍ଗରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ମହାରାଣୀ ଏଲିଜାବେଥଙ୍କ ପରେ ଏବେ ତାଙ୍କ ବଡ଼ ପୁଅ ପ୍ରିନ୍ସ ଅଫ୍ ୱେଲ୍ସ 73 ବର୍ଷୀୟ ଚାର୍ଲସ ହେବାକୁ ଯାଉଛନ୍ତି ଦେଶର ପରବର୍ତ୍ତୀ ରାଜା। ସେ କିଙ୍ଗ ଚାର୍ଲସ ତୃତୀୟ ଭାବେ ଜଣାଶୁଣା ହେବେ ବୋଲି ବ୍ରିଟେନ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।